ତ ପିଲାମାନେ, ସ୍ୱାଗତ କରୁଛି ଏସ୍କେ ସାଗର ଟିଟର। ଆଜି ଆମେ ଆଲୋଚନା କ'ଣ ଭାରତର ଦଳୀୟ ବ୍ୟବସ୍ଥା MC question, most most important question, ଯାହାକି 2024 ବୋର୍ଡ ଏକଦମ ବହୁତ ଇମ୍ପୋର୍ଟାଣ୍ଟ। ଆଉ 2024 ଓ 2025 ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କରୁଛି ଦେଖ ନା, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ବାଛିବା ହେଲା। ଏମିତି ଗୋଟେ ଏମସି କ୍ୱେଶ୍ଚିନ୍ ପଡ଼ିଥିବ, ସେଥିରୁ ଗୋଟେ ବାଛି ଲେଖିବ। ଫାର୍ଷ୍ଟ କ୍ୱେଶ୍ଚିନ୍ କରୁଛି ଦେଖ ନା, ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମିତ୍ତ କେଉଁଠି ଉପାଦାନଟି ମୁଖ୍ୟ ରୂପେ ଭକ୍ତ ହୋଇଥାଏ? କେଉଁଠି ଦେଖ, ମେଣ୍ଟ ରାଜନୀତି। ପିଲାମାନେ, ମେଣ୍ଟ ରାଜନୀତି ବହୁତ ପାୱାରଫୁଲ ରାଜନୀତି ଗୋଟେ। ମେଣ୍ଟ ରାଜନୀତି ବହୁତ ପାୱାରଫୁଲ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କରୁଛି ଦେଖ ନା, ନିର୍ବାଚନ ସମୟରେ ରାଜନୈତିକ ଦଳ ଗୁଡ଼ିକ କେଉଁ ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? କେଉଁ ଆଦର୍ଶ ନା ନିର୍ବାଚନ ଇସ୍ତାହାର। କ'ଣ ଇସ୍ତାହାର ହେଲା? ଯେଉଁମାନେ କ'ଣ ନିର୍ବାଚନ ଯିଏ ସବୁ କରେ, ତାଙ୍କ ଦ୍ୱାରା ସବୁ ନିଯୁକ୍ତ ହୋଇଥାଏ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? କେଉଁ ଉପାଦାନଟି ଦେଖ ନା, ଆଦର୍ଶଗତ ନା ବ୍ୟକ୍ତିବାଦ ନା ଦଳ ମଧ୍ୟରେ ଆନ୍ତର୍ଜାତିକ ନା ଉପରୋକ୍ତ ସମସ୍ତ? କ'ଣ ନା ଉପରୋକ୍ତ ସମସ୍ତ ସବୁ। କ'ଣ ଏ ତିନୋଟି ଯାକ କ'ଣ ଭାରତୀୟ ଦଳୀୟର ଗୋଟେ ଉପାଦାନ ହେଲା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ବାମ ଦଳ ରୂପେ କେଉଁ ଦଳଟିକୁ ପରିଚିତ? କେଉଁ ଦଳ ପରିଚିତ ପିଲାମାନେ ଦେଖ, ଆନ୍ସର ଦେଖ ନା, ସାମ୍ୟବାଦୀ ଓ ସମାନବାଦୀ ଦଳ। ଏ ତିନୋଟି କ'ଣ ବାମ ଦଳଗତି ରହିଛି, ବାମ ଦଳରେ ରହିଛି। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, ଆଞ୍ଚଳିକ ଦଳମାନଙ୍କ ସମ୍ପର୍କ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଆଦର୍ଶ? କେଉଁଟି ନା ସେମାନଙ୍କ କ୍ଷମତା ଭିତ୍ତିକରଣ, ଭୋଟଗ୍ରମ ପରିଶ୍ରମ ନିମିତ୍ତ ଭୌଗୋଳିକ ସୀମା ମଧ୍ୟରେ, ନା ଏଇଟା ନୁହଁ। ନା ସେମାନଙ୍କ ଜାତୀୟ ସ୍ୱାର୍ଥ, ନା ଏଇଟା ନୁହଁ। ନା କ'ଣ ଏହି ଦଳ ଗୁଡ଼ିକ ଜାତୀୟ ସ୍ୱାର୍ଥକୁ ପ୍ରତିନିଧି କରିବା ସମିତି ନିର୍ବାଚନ। ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ। ଦେଖ କ'ଣ ଅଛି ଇମ୍ପୋର୍ଟାଣ୍ଟ ବହୁତ ନା, ଆନ୍ସର ହେଉଛି ଉଭୟ। ଉଭୟ କ'ଣ I ଓ କ'ଣ ଏଇଟା, ଏ ଦୁଇଟା ହେଲା, ଏ ଦୁଇଟାକ ଉଭୟ ଲେଖିବେ। ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ଏକ ମାର୍କରେ ଆସୁଛି ଏଇଟା। ନା କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନ ପରାଜୟ ଘଟିଥିଲା? କେଉଁ ବର୍ଷ ନା ଉପରୋକ୍ତ ସମସ୍ତ। କ'ଣ 1977, 1989, 1999 ହେଲା। ଉପରୋକ୍ତ ସମସ୍ତ, ଉପରୋକ୍ତ ସମସ୍ତ। ଏ ସବୁ ଯାକ କ'ଣ ସବୁ କଂଗ୍ରେସ କ'ଣ ହାରି ଯାଇଥିଲେ, କ'ଣ ପରାଜୟ ହୋଇଥିଲା। କେଉଁ ବର୍ଷ ଭାରତୀୟ ଜନତା ଦଳ ବିଜେପି ନାମକ ଭାବରେ କ'ଣ ବିକଶିତ ହେଲା? କେଉଁଠି ଦେଖ ପିଲାମାନେ ନା, 1967, 1980, 1981 ନା 1990? କେଉଁଠି ନା 1980 ମସିହାରେ ହେଲା। ବହୁତ ଇମ୍ପୋର୍ଟାଣ୍ଟ, 1980, 1980 ବିଜେପି, 1980 ବିଜେପି, 1980ରେ କ'ଣ ସଂଗଠିତ ହେଲା। ନିମ୍ନୋକ୍ତ ଦଳ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? କେଉଁଠି? ବହୁଜନ ସମାଜ ପାର୍ଟି ନା ଜାତୀୟ କ'ଣ କନଷ୍ଟିଟ୍ୟୁସନ ନା ଅକାଳୀ ଦଳ, କ'ଣ ତେଲୁଗୁ ଦେଶମ ପାର୍ଟି? କ'ଣ ଯେ କ'ଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ନୁହଁ? କୋଉଟା ନା ବହୁଜନ ସମାଜ ପାର୍ଟି ହେଲା। ବହୁଜନ ସମାଜ ପାର୍ଟି ଆଞ୍ଚଳିକ ଦଳ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, କେଉଁ ସମ୍ବିଧାନ ଶୋଷଣ ଭାରତ ଦଳ ବଦଳକୁ ପ୍ରତିରୋଧ କରିଛି? କ'ଣ ଭାରତର ଦଳ ପ୍ରତିରୋଧ କ'ଣ ସମ୍ବିଧାନ ଦେଖ ନା, 52ତମ ହେଲା, 52ତମ, 52 ହେଲା, 52 ଧାରା ଅନୁସାରେ ସମ୍ବିଧାନର କ'ଣ ଦଳ ବଦଳକୁ ପ୍ରତିରୋଧ କରୁଛି। ମାନେ ଦଳ ସାଙ୍ଗେ ସାଙ୍ଗେ ବଦଳ, ଏ ଦଳରୁ ସେ ଦଳ ପଳାନ୍ତୁ, ସେ ଦଳ ଏ ଦଳ ପଳାନ୍ତୁ, କ'ଣ ପ୍ରତିରୋଧ କରିବା ପାଇଁ କ'ଣ 19 କ'ଣ 52ତମ ସମ୍ବିଧାନ ଅନୁସାରେ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା, କେଉଁ ଭାରତର ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠା ହେଇଥିଲା? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁ ବର୍ଷ ନା 1985 ମସିହା ହେଲା। 1985, ସରି, 1985, 1985 ମସିହାରେ କ'ଣ ଭାରତୀୟ କଂଗ୍ରେସ ଯୋଉ 1985 ଆଉ ବିଜେପି କେବେ? 1980। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି ଦେଖ ନା, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? କ'ଣ ଦ୍ୱିଦଳୀୟ ନା ଏକଦଳୀୟ ନା ବହୁଦଳୀୟ ନା କୌଣସି ନୁହେଁ? କ'ଣ ବହୁଦଳୀୟ। ଆମ ଭାରତରେ ବିଭିନ୍ନ ପ୍ରକାର ଦଳ ଅଛି। ଆମେ ଭାରତ କ'ଣ ବହୁଦଳୀୟ ବ୍ୟବସ୍ଥା ରହିଛି। କଂଗ୍ରେସ ନିର୍ବାଚନ ଚିହ୍ନ ଡ୍ୟାସ୍ ଓ ଭାରତୀୟ ଜନତା ପାର୍ଟି ନିର୍ବାଚନ ଚିହ୍ନ ଡ୍ୟାସ୍। କ'ଣ କଂଗ୍ରେସ କୋଉ ଚିହ୍ନ ନା କ'ଣ କଂଗ୍ରେସ କ'ଣ ହାତ ଚିହ୍ନ, ଆଉ କ'ଣ ଭାରତୀୟ ଜନତା ପାର୍ଟିରେ କ'ଣ ଚିହ୍ନ ନା ପଦ୍ମ ଚିହ୍ନ। ଭିତରେ ପୁରା ପଦ୍ମ, ଘଡ଼ି, ହାତ ପଦ୍ମ, ଶଙ୍ଖ ପଦ୍ମ, କ'ଣ ସାଇକେଲ ସବୁ। କ'ଣ ପ୍ରଥମେ ହାତ ଆଉ ପଦ୍ମ। ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ପୁରା ଘାବରେ ଧ୍ୟାନ ଦେଇକି ଏଇଟାକୁ କ'ଣ କ୍ୱେଶ୍ଚିନ୍ ଆନ୍ସର କରି ଆସିବ ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି ନା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା ହେଇଥିଲା? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ନା, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେବେ ପ୍ରତିଷ୍ଠିତ ହେଇଥିଲା ନା କ'ଣ 1934 ନା 1924 ନା 1914 ନା 1936? କୋଉଟା ଦେଖ ପିଲାମାନେ, 1924 ହେଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, 1924ରେ ପ୍ରତିଷ୍ଠା ହେଇଥିଲା। 1924, ଅପସନ୍ କେବେ ଅଛି? ଅପସନ୍ ବି, 1924 ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି ଦେଖ ନା, ଦେଖ କ'ଣ ହେଇଛି ନା, ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହୋଇ ଶାସନ କ'ଣ ଦାୟିତ୍ୱ ରହି ଆସିଛି? କେଉଁ ଦଳ?
ନା କଂଗ୍ରେସ, ନା ତୃଣମୂଳ କଂଗ୍ରେସ, ନା କମ୍ୟୁନିଷ୍ଟ, ନା ବାମପନ୍ଥା, ନା ରାଷ୍ଟ୍ରଜନ ଦଳ। କ'ଣ ଏଠି କ'ଣ ଦେଇଛି ନା କମ୍ୟୁନିଷ୍ଟ ଦଳ ହେଲା। ପଶ୍ଚିମବଙ୍ଗରେ କମ୍ୟୁନିଷ୍ଟ ବା ବଙ୍ଗୋପସାଗର ବଙ୍ଗୋପ ମେଣ୍ଟ କ'ଣ ଦୀର୍ଘ ଦିନ ଧରି କ'ଣ ଶାସନ କରି ଆସିଛି ବା ପଶ୍ଚିମବଙ୍ଗରେ କେଉଁ ଦୀର୍ଘ ଦିନ ଧରି କ'ଣ ଦାୟିତ୍ୱ ନେଇଛି ଶାସନ ହେଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ସରିଗଲା question. Thank you so much ପିଲାମାନେ ଭିଡ଼ିଓ ଦେଖିବେ। ଆଉ କ'ଣ ଆପଣମାନଙ୍କୁ ପରୀକ୍ଷାକୁ ଅଲ୍ the best ହେଲା, ଅଲ୍ the best. ପୁରା କ'ଣ 50ରୁ MCQ question 50 mark ଆଣିବ ହେଲା, ପୁରା ଟାର୍ଗେଟ୍ 50 ମାର୍କ। ଓକେ ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଆଉ କ'ଣ ଭାରତୀୟ ସଂଘବାଦ ଦେଖିବା। Okay, thank you so much. Vande Utkal Janani, Jay Jagannath.